ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସାମ୍ବାଦିକ ସମ୍ମିଳନୀ। ଆଇଏମଡିର ଆକଳନ ଅନୁସାରେ ଏଥର ଜୁନରେ ସ୍ୱାଭାବିକଠାରୁ କମ୍ ହେବ ମୌସୁମୀ ବର୍ଷା, ଦୁର୍ବଳ ହୋଇପାରେ ମୌସୁମୀ ବର୍ଷା, ବଢ଼ିପାରେ ଗରମ। ଦେଶରେ ଏ ବର୍ଷ ମୌସୁମୀ ବର୍ଷା ଉପରେ ଏଲ୍ ନିନୋର ବଡ଼ ପ୍ରଭାବ ପଡ଼ିପାରେ। ଆଇଏମଡି ଅନୁସାରେ ବର୍ତ୍ତମାନ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଧୀରେ ଧୀରେ ଏଲ୍ ନିନୋ ଶକ୍ତିଶାଳୀ ହେବାକୁ ଯାଉଛି। ଜଳବାୟୁ ମଡେଲରେ ପୂର୍ବାନୁମାନ ଅନୁସାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବର୍ଷା ସମୟରେ ଏଲ୍ ନିନୋ ସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଏଲ୍ ନିନୋ ପ୍ରଭାବରେ ସାଧାରଣତଃ ଭାରତରେ ବର୍ଷାର ପରିମାଣ କମିଥାଏ। ଏଥିପାଇଁ ଚଳିତ ବର୍ଷ ଦେଶରେ ସାଧାରଣରୁ କମ୍ ବର୍ଷା ହେବାର ଆଶଙ୍କା କରିଛି ଆଇଏମଡି। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ଦେଶରେ ସାଧାରଣ ବର୍ଷାର 90% ବର୍ଷା ହେବା ନେଇ ସମ୍ଭାବନା ଥିବା ପୂର୍ବାନୁମାନ ରହିଛି। ଏହାର ପ୍ରଭାବ କୃଷି ଏବଂ ଜଳ ସଂରକ୍ଷଣ ଓ ବିଦ୍ୟୁତ୍ ଉତ୍ପାଦନ ଉପରେ ପଡ଼ିପାରେ। ବର୍ଷା କମିଲେ ଖରା ସ୍ଥିତି ସୃଷ୍ଟି ହେବା ସହିତ ପାନୀୟ ଜଳ ସଙ୍କଟ ଦେଖାଦେଇପାରେ। ସେପଟେ ଜୁନ୍ ମାସରେ ଓଡ଼ିଶା ସହିତ ଦେଶର ଅନେକ ରାଜ୍ୟରେ ସାଧାରଣରୁ ଅଧିକ ହିଟ୍ୱେଭ୍ ଡେ ଦେଖିବାକୁ ମିଳିପାରେ। ଏନେଇ ଆଇଏମଡି ପକ୍ଷରୁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନକୁ ପୂର୍ବ ପ୍ରସ୍ତୁତି ନେବାକୁ ପରାମର୍ଶ ଦିଆଯାଇଛି। ସୁପର ଏଲନିନୋକୁ ନେଇ ଆସିଲା ବଡ଼ ଖବର। ପ୍ରଶାନ୍ତ ମହାସାଗରରେ ଦେଖାଦେଲାଣି ବିଶାଳ କୃଷ୍ଣ ଜଳର ତରଙ୍ଗ, ଉଷ୍ମ ଜଳର ତରଙ୍ଗ। ଆମେରିକାର ମହାକାଶ ସଂସ୍ଥା ନାସା ଏବଂ ୟୁରୋପୀୟ ମହାକାଶ ସଂସ୍ଥାର ସେଣ୍ଟିନେଲା 6 ମାଇକେଲ ଫ୍ରିଲିଚ ସ୍ୟାଟେଲାଇଟ୍ ଏହି ପରିବର୍ତ୍ତନକୁ ଧରିପାରିଛି। ବୈଜ୍ଞାନିକମାନଙ୍କ କହିବା ଅନୁସାରେ ଏହା 2026ରେ ଏକ ଶକ୍ତିଶାଳୀ ଏଲନିନୋ ସୃଷ୍ଟିର ପ୍ରାରମ୍ଭିକ ସଂକେତ ହୋଇପାରେ। ସ୍ୟାଟେଲାଇଟ୍ ସମୁଦ୍ର ପତନର ଉଚ୍ଚତାକୁ ମାପିଥାଏ। ଯେତେବେଳେ ସମୁଦ୍ରର ପାଣି ଅଧିକ ଗରମ ହୁଏ, ସେତେବେଳେ ତାହା ଫୁଲିଯାଇ ସମୁଦ୍ର ପତନର ଉଚ୍ଚତା ବଢ଼ାଏ। ଏହି ମାପରୁ ବୈଜ୍ଞାନିକମାନେ ଜାଣିପାରନ୍ତି ଯେ ପ୍ରଶାନ୍ତ ମହାସାଗରରେ ପ୍ରାୟ 1000 କିଲୋମିଟର ଚଉଡ଼ା ଏକ କେଲଭିନ୍ ୱେଭ୍ ସୃଷ୍ଟି ହେଉଛି। ସେଣ୍ଟିନେଲ 6 ସ୍ୟାଟେଲାଇଟ୍ର ତଥ୍ୟ ଅନୁସାରେ ଜାନୁଆରୀ ଶେଷ ଭାଗରେ ଏକ ଛୋଟ କେଲଭିନ୍ ୱେଭ୍ ସୃଷ୍ଟି ହୋଇଥିଲା, କିନ୍ତୁ ପରେ ତାହା ଦୁର୍ବଳ ହୋଇଯାଇଥିଲା। ପରେ ମାର୍ଚ୍ଚ ଆରମ୍ଭରେ ଆଉ ଏକ ନୂଆ କେଲଭିନ୍ ୱେଭ୍ ସୃଷ୍ଟି ହେବା ପୂର୍ବ ଦିଗକୁ ଗତି କରିଥିଲା। ମେ ମାସ ମଧ୍ୟଭାଗକୁ ଆସିବା ସମୟରେ ପେରୁ ଉପକୂଳ ନିକଟ ସମୁଦ୍ରର ପତନ ସାଧାରଣ ଦୀର୍ଘମିଆଦୀ ମାନଠାରୁ 15 ସେଣ୍ଟିମିଟରରୁ ଅଧିକ ବଢ଼ିଥିବା ରେକର୍ଡ ହୋଇଛି। ସେଠାରେ ଉଷ୍ମ ପାଣିର ପ୍ରଭାବ ବଢ଼ୁଥିବାର ସ୍ପଷ୍ଟ ସଂକେତ ବୋଲି ବୈଜ୍ଞାନିକମାନେ କହିଛନ୍ତି। କେଲଭିନ୍ ୱେଭ୍ ହେଉଛି ସମୁଦ୍ର ଭିତରେ ଗତି କରୁଥିବା ଉଷ୍ମ ପାଣିର ବିଶାଳ ତରଙ୍ଗ। ଏହା ପଶ୍ଚିମ ପ୍ରଶାନ୍ତ ମହାସାଗର ଅଷ୍ଟ୍ରେଲିଆ ଉପକୂଳରୁ ପୂର୍ବ ଦିଗକୁ ଗତି କରି ଦକ୍ଷିଣ ଆମେରିକା ଉପକୂଳରେ ପହଞ୍ଚି ଏବଂ ସେଠାକାର ପାଣିକୁ ଅଧିକ ଗରମ କରିଥାଏ। କେଲଭିନ୍ ୱେଭ୍ ଭଳି ଅନେକ ତରଙ୍ଗ ସୃଷ୍ଟି ହେଲେ ଏଲ୍ ନିନୋ ସ୍ଥିତି ତୀବ୍ର ହୋଇଉଠେ। ପ୍ରତି 10 ଦିନରେ ସମୁଦ୍ରର ଉଚ୍ଚତା ମାପୁଥିବା ଏହି ସାଟେଲାଇଟ୍ ପ୍ରଶାନ୍ତ ମହାସାଗରରେ ଅଧିକ ଗରମ ପାଣି ପୂର୍ବ ଦିଗ ଆଡ଼କୁ ପ୍ରବାହିତ ହେଉଥିବା ସ୍ପଷ୍ଟ ଭାବରେ ଚିହ୍ନଟ କରିଛି। ପାଣି ଗରମ ହେଲେ ତାହା ଫୁଲିଯାଏ, ଯାହାଫଳରେ ସମୁଦ୍ର ପତନର ଉଚ୍ଚତା ବଢ଼ିଥାଏ। ତେଣୁ ସମୁଦ୍ରର କୌଣସି ଅଞ୍ଚଳର ଉଚ୍ଚତା ବୃଦ୍ଧି ପାଇବାର ଅର୍ଥ ସେଠାରେ ପାଣିର ତାପମାତ୍ରା ବଢ଼ୁଛି ବୋଲି ବୈଜ୍ଞାନିକମାନେ ଧାରଣା କରୁଛନ୍ତି। ନାସା ବୈଜ୍ଞାନିକ ଜୋସ୍ ୱିଲ୍ସ କହିଛନ୍ତି, 1997 ଏବଂ 2015ର ଶକ୍ତିଶାଳୀ ଏଲ୍ ନିନୋ ତୁଳନାରେ ଏ ବର୍ଷ ଏହା କିଛି ବିଳମ୍ବରେ ଆରମ୍ଭ ହେଉଥିଲେ ବି ଏବେ ତୀବ୍ର ଗତିରେ ସଂଗଠିତ ହେଉଛି। ତେଣୁ ଆଗାମୀ ଦିନ କିଛି ମାସରେ ଏହା ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳିପାରେ। ସାଧାରଣତଃ ଏଲ୍ ନିନୋର ପ୍ରଭାବ ନଭେମ୍ବରରୁ ଜାନୁଆରୀ ମଧ୍ୟରେ ସର୍ବାଧିକ ଦେଖାଯାଏ। ତେଣୁ ଏହାର ବଡ଼ ପ୍ରଭାବ ସ୍ପଷ୍ଟ ହେବାକୁ ଆଉ କିଛି ମାସ ସମୟ ଲାଗିପାରେ, ଯାହା ଚର୍ଚ୍ଚା ହେଉଛି। ମେ ଜୁନରେ ଧୀରେ ଧୀରେ ଏହାର ପ୍ରଭାବ ଆରମ୍ଭ ହେବ ଆଉ ବର୍ଷ ଶେଷ ଆଡ଼କୁ ବଡ଼ ରୂପ ନେଇପାରେ। ସୁବର୍ଣ୍ଣପୁର ଜିଲ୍ଲାରେ କାଳବୈଶାଖୀ ତାଣ୍ଡବ। କାଳବୈଶାଖୀର ପ୍ରଭାବରେ ପ୍ରବଳ ପବନ ସାଙ୍ଗକୁ ବର୍ଷା। ପବନରେ ଉଡ଼ିଗଲା ପେଟ୍ରୋଲ ପମ୍ପର ଛାତ। ଅନେକ ସ୍ଥାନରେ ଗଛ ଏବଂ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି। ରାସ୍ତାରେ ଛିଡ଼ା ହୋଇଥିବା ଏକ ଅଟୋ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଆମେରିକା ଇରାନ ଯୁଦ୍ଧକୁ ନେଇ ବଡ଼ ଅପଡେଟ୍। ଦ୍ୱାରଦେଶରେ ଆମେରିକା ଇରାନ ଶାନ୍ତି ଚୁକ୍ତି। ଉଭୟ ଦେଶ ଶାନ୍ତି ଚୁକ୍ତି ଉପରେ ସହମତି ଜଣାଇଥିବା ସୂଚନା। 60 ଦିନ ବଢ଼ିପାରେ ଅସ୍ତ୍ରବିରତି ଅବଧି। କେବଳ ସେତିକି ନୁହେଁ, ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବାକୁ ଉଭୟ ପକ୍ଷ ସହମତି ଜଣାଇଛନ୍ତି। ମିଳିଥିବା ସୂଚନା ଅନୁସାରେ ହରମୁଜ ଉପରେ ଆମେରିକା ଏବଂ ଇରାନ ସେମାନଙ୍କର ଅବରୋଧକୁ ହଟାଇବେ ଏବଂ ଇରାନର ଆଣବିକ କାର୍ଯ୍ୟକ୍ରମ ଉପରେ ସହମତି ନେଇ 60 ଦିନର ମହଲତ ଦେବ ଆମେରିକା। ଆମେରିକା ଅଧିକାରୀମାନେ କହିଛନ୍ତି, ଯାତାୟାତ କରୁଥିବା ଜାହାଜଗୁଡ଼ିକ ଉପରେ କୌଣସି ଟୋଲ ଆଦାୟ କରାଯିବ ନାହିଁ। ଚୁକ୍ତି କାର୍ଯ୍ୟକାରୀ ହେବାର 30 ଦିନ ମଧ୍ୟରେ ଇରାନକୁ ରୁଟ୍ରୁ ସମସ୍ତ ଖଣି ହଟାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ସମୟରେ ଆମେରିକୀୟ ଅର୍ଥ ସଚିବ ସ୍କଟ୍ ବେସେଣ୍ଟ କହିଛନ୍ତି ଯେ ଆମେରିକା ହରମୁଜ ପ୍ରଣାଳୀରେ କୌଣସି ପ୍ରକାରର ଟୋଲ ବ୍ୟବସ୍ଥା କାର୍ଯ୍ୟକାରୀ କରିବାର କୌଣସି ପ୍ରୟାସକୁ ସହ୍ୟ କରିବ ନାହିଁ। ବିଶେଷ କରି ଓମାନକୁ ବୁଝିବାକୁ ପଡ଼ିବ ଯେ ଏହି ଜଳପଥରେ ଟୋଲ ଆଦାୟକୁ ସହଜ କରିବାରେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଜଡ଼ିତ ଯେକୌଣସି ବ୍ୟକ୍ତିଙ୍କୁ ଆମେରିକାର ଅର୍ଥ ବିଭାଗ କଡ଼ାକଡ଼ି ଭାବରେ ଟାର୍ଗେଟ କରିବ।
ବ୍ରହ୍ମପୁରରେ ଆଇପିଏଲ୍ ବୁକିକୁ ଅପହରଣ ପରେ ମାଡ଼ ମାରିବା ଘଟଣା। ଘଟଣାର ତଦନ୍ତ କରି 4 ଜଣଙ୍କୁ ଗିରଫ କରିଛି ନିମଖଣ୍ଡି ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଲେ ଭଗବାନ ସ୍ୱାଇଁ, ସନାତନ ବିଷୋୟୀ, ସିପୁନ ସ୍ୱାଇଁ ଏବଂ ପ୍ରିହନ ନାୟକ। ଅଭିଯୁକ୍ତଙ୍କଠାରୁ ନଗଦ 1 ଲକ୍ଷ ଟଙ୍କା, ଗୋଟିଏ ଲୁହା ରଡ୍, କାର୍ ଏବଂ 4ଟି ମୋବାଇଲ ଜବତ ହୋଇଛି। ଅଭିଯୁକ୍ତଙ୍କ କବଳରୁ ଟୁଲୁଙ୍କୁ ସୁରକ୍ଷିତ ଉଦ୍ଧାର କରିଛି ନିମଖଣ୍ଡି ଥାନା ପୋଲିସ। ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ଆଙ୍କୁଲିର ଟୁଲୁ ଦାସ ଆଇପିଏଲ୍ ଏବଂ ଅନଲାଇନ୍ ବେଟିଂ ଆଇଡି ଚଳାଉଥିଲେ। ଭଗବାନ ସ୍ୱାଇଁ ନାମକ ଜଣେ ଯୁବକ ଆଇପିଏଲ୍ରେ କିଛି ଲକ୍ଷ ଟଙ୍କା ଟୁଲୁଙ୍କୁ ଠାରୁ ଜିତିଥିଲେ ଏବଂ ଭଗବାନଙ୍କୁ ଟଙ୍କା ଦେବା ପରିବର୍ତ୍ତେ ତାଙ୍କ ନମ୍ବରକୁ ବ୍ଲକ୍ କରିଥିଲା ଟୁଲୁ। ତେଣୁ ଟଙ୍କା ଆଦାୟ ପାଇଁ ବଡ଼ ଯୋଜନା କରିଥିଲେ ଭଗବାନ। ପାୟଲ ପଣ୍ଡା ନାମରେ ଭଗବାନ ଏକ ନକଲି ଫେସବୁକ୍ ଆଇଡି ତିଆରି କରି ମେସେଞ୍ଜର ଜରିଆରେ ଟୁଲୁଙ୍କ ସହିତ ଯୋଗାଯୋଗ କରିଥିଲେ। ଗତ 27 ତାରିଖରେ ଅପରାହ୍ନ 2ଟାରେ ମହିଳାଙ୍କ କଣ୍ଠରେ ଟୁଲୁଙ୍କୁ ଶକ୍ତିନଗର ଦ୍ୱିତୀୟ ଲାଇନ୍ ଆସିବା ପାଇଁ କହିଥିଲେ। ଭଗବାନଙ୍କର କହିବା ପ୍ରକାରେ ଟୁଲୁ ସେହି ସ୍ଥାନରେ ପହଞ୍ଚିବା ପରେ ସିପୁନ ସ୍ୱାଇଁ ଏବଂ ପ୍ରିହାନ ନାୟକ ଏକ ଘରେ ବନ୍ଦ କରି ତାଙ୍କୁ ମାରଣାସ୍ତ୍ରରେ ନିର୍ମମ ଭାବେ ଆକ୍ରମଣ କରିଥିଲେ। ଏହାପରେ ଅଭିଯୁକ୍ତମାନେ ଟୁଲୁର ଫୋନ୍ ପେରୁ 3 ଲକ୍ଷ ଟଙ୍କା ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରିଥିଲେ। ଟୁଲୁର କିଛି ବନ୍ଧୁଙ୍କଠାରୁ ମଧ୍ୟ 15,000 ଟଙ୍କା ଅଭିଯୁକ୍ତମାନେ ନେଇଥିଲେ। ଟୁଲୁଙ୍କଠାରୁ ଅଭିଯୁକ୍ତମାନେ 1 ଲକ୍ଷ ଟଙ୍କା ସହ ମୋବାଇଲ ଫୋନ୍ ନେଇଥିଲେ। ପରିବାର ଲୋକ ଯଦି ପୋଲିସକୁ ଅଭିଯୋଗ କରନ୍ତି ତେବେ ଟୁଲୁକୁ ହତ୍ୟା କରିବୁ ବୋଲି ଧମକ ଦେଇଥିଲେ। ପାଣି ପାଇଁ ରାସ୍ତା ରୋକ। ଜାତୀୟ ରାଜପଥ 57କୁ ଅବରୋଧ କଲେ ଲୋକ। ଫୁଲବାଣୀରୁ ଭୁବନେଶ୍ୱର ଯାତାୟାତ ଠପ୍। ଫୁଲବାଣୀ ପୌର ପରିଷଦ 9 ନମ୍ବର ୱାର୍ଡ ଚିତ୍ରକୂଟ ସାହିରେ ଦୀର୍ଘଦିନ ଧରି ପାଣି ସମସ୍ୟା ଲାଗି ରହିଛି। ୱାର୍ଡରେ 400ରୁ ଅଧିକ ଲୋକ ରହୁଛନ୍ତି। ବହୁବାର ପୌର ପରିଷଦକୁ ପାଣି ପାଇଁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ବାଧ୍ୟ ହୋଇ ଚିତ୍ରକୂଟ ସାହିର ମହିଳାମାନେ ଜାତୀୟ ରାଜପଥ 57କୁ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ଅଧାରେ ଅଟକିଗଲା ଜଗା ଦର୍ଶନ। ପୁରୀ ଜଗା ଦର୍ଶନ ପାଇଁ ଯିବାବେଳେ ଘଟିଲା ଦୁର୍ଘଟଣା। 10 ଜଣ ଗୁରୁତର। ରାସ୍ତାକଡ଼ ଗଛରେ ପିଟି ହେଲା ବୋଲେରୋ। ନିରାକାରପୁର ପୁରୀ ନୂଆ ଜଗନ୍ନାଥ ସଡ଼କରେ ଘଟିଛି ଦୁର୍ଘଟଣା। ବ୍ରହ୍ମପୁର ସୋରଡ଼ା ଅଞ୍ଚଳର ଗୋଟିଏ ପରିବାରର 10 ଜଣ ବ୍ୟକ୍ତି ଯାଇଥିଲେ ପୁରୀ। ସମସ୍ତେ ଗୁରୁତର। ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଜଣେ ଏମ୍ସକୁ ସ୍ଥାନାନ୍ତର ହୋଇଥିବା ସୂଚନା। ବାଇକ୍ ସହ ଜୀବନ୍ତ ଜଳିଗଲେ ଚାଳକ। ସାଙ୍ଗରେ ଥିବା ଲୋକ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଅନୁଗୁଳ 149 ନମ୍ବର ଜାତୀୟ ରାଜପଥ ସମାକୋଇ ବ୍ରିଜ୍ ଉପରେ ଦୁର୍ଘଟଣା। ଜୀବନ୍ତ ଦଗ୍ଧ ହୋଇଥିବା ବ୍ୟକ୍ତି ଅନୁଗୁଳ ଥାନା ତୁରଙ୍ଗ ଅଞ୍ଚଳର ଦୀପକ ପ୍ରଧାନ। ଗୁରୁତର ଯୁବକର ପରିଚୟ ଅସ୍ପଷ୍ଟ। ଗତକାଲି ବିଳମ୍ବିତ ରାତିରେ ଖମାରପଟୁ ପିତିରି ଆଡ଼କୁ 2 ଜଣ ବାଇକ୍ରେ ଯାଉଥିବା ବେଳେ ଏକ ଅଜଣା ଗାଡ଼ି ଧକ୍କା ଦେଇ ବାଇକ୍ଟିକୁ ପ୍ରାୟ 200 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା। ସେଥିରେ ଥିବା ସାଥୀ ଆରୋହୀ ଛିଟକି ପଡ଼ିଥିବା ବେଳେ ଚାଳକ ଜଣଙ୍କ ବାଇକ୍ ସହିତ ଜିଅନ୍ତା ଜଳି ଯାଇଥିଲେ। ଫଳରେ ଘଟଣାସ୍ଥଳରେ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଛି। ବଡ଼ଦାଣ୍ଡରେ ବୋହିନେଲେ ଖଜା। ଟାଉନ ଥାନାର ଅଧୀନ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରେ ଖଜା ବ୍ୟବସାୟକୁ ପୋଲିସ ଅପରାଧିକ ମାମଲାରେ ଦୋକାନରୁ ଉଠେଇ ନେଇଯିବା ପରେ ଏ ଦୃଶ୍ୟ। ବେଆଇନ ଭାବରେ ରାସ୍ତା ଉପରେ ଖଜା ବିକୁଥିଲେ ଦୋକାନୀ। ବାରମ୍ବାର ଟ୍ରାଫିକ ପକ୍ଷରୁ ବାରଣ କରାଯାଇଥିଲେ ମଧ୍ୟ ଦୋକାନୀ ପୋଲିସର ନିର୍ଦ୍ଦେଶକୁ ମାନିନଥିଲେ। ବାଧ୍ୟ ହୋଇ ଖଜା ଦୋକାନୀଙ୍କୁ ପୋଲିସ ଥାନାକୁ ନେଇଥିଲା। ସୁନ୍ଦରଗଡ଼ ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ହାତୀବାରି ପୋଲିସ ଖବର ପାଇ ଏକ ସଟ୍ଟା ଆଡ୍ଡା ଉପରେ ଚଢ଼ଉ କରିଛି। ଆଇପିଏଲ୍କୁ ନେଇ ଚାଲିଥିଲା ସଟ୍ଟା ଖେଳ। ଏହି ଆଡ୍ଡାରେ ପୋଲିସ ଚଢ଼ଉ କରିବା ସହିତ ଏକ ଖେଳ ଖେଳାଉଥିବା ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ପୋଲିସ ନଗଦ 3,95,000 ଟଙ୍କା, 3ଟି ମୋବାଇଲ, ଗୋଟିଏ କାର୍ ଏବଂ Aadhaar card, chequebook, passbook, SIM card ଜବତ କରିଛି। ଏହି ଘଟଣାରେ ସାମିଲ ଥିବା ଅନ୍ୟ ବ୍ୟକ୍ତିମାନଙ୍କୁ ମଧ୍ୟ ଅତିଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ସୁନ୍ଦରଗଡ଼ ଏସ୍ପି ଅମୃତପାଲ କୌର। ମଦ୍ୟପ ସ୍ୱାମୀଙ୍କ ବିଭତ୍ସ କାଣ୍ଡ। ସ୍ତ୍ରୀକୁ ପିଟି ପିଟି ହତ୍ୟା କଲା ସ୍ୱାମୀ। ମଦ୍ୟପ ସ୍ୱାମୀ ଅଟକ। ସୁନ୍ଦରଗଡ଼ ଟାଉନ ଥାନା ଅନ୍ତର୍ଗତ ମୁଣ୍ଡାପଡ଼ାରେ ନିଜ ସ୍ତ୍ରୀକୁ ପିଟି ପିଟି ହତ୍ୟା କଲା ମଦ୍ୟପ ସ୍ୱାମୀ। ଆଜି ସକାଳୁ ଘଟଣା ପ୍ରକଟ ହେବା ପରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ୱାମୀ ପିକୁ କିଷାନଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ବରମୁଣ୍ଡାରେ ଆତଙ୍କ ଖେଳାଇଲା ଦୁର୍ବୃତ୍ତ। ମହିଳାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟ୍ ଉଦ୍ୟମ। ଦୁର୍ବୃତ୍ତ ବନ୍ଧୁକ ଦେଖାଇ ପ୍ରାୟ 30 ମିନିଟ୍ କାଳ ଆତଙ୍କ ଖେଳାଇଥିଲା। ଲୁଟ୍ ଉଦ୍ୟମ ବେଳେ ସ୍ଥାନୀୟ ଜଣେ ଯୁବକ ସାହସ କରି ଦୁର୍ବୃତ୍ତଙ୍କୁ କାବୁ କଲେ। ଖବର ପାଇ ଖଣ୍ଡଗିରି ଏବଂ ଭରତପୁର ପୋଲିସ ପହଞ୍ଚି ଦୁର୍ବୃତ୍ତକୁ ଥାନାକୁ ଆଣି ଘଟଣାରେ ତଦନ୍ତ ଚଳାଇଛି। ମହିଳା ଜଣକ ବସ୍କୁ ଅପେକ୍ଷା କରିଥିବା ବେଳେ ଯୁବକ ସେଠାରେ ପହଞ୍ଚି ବନ୍ଧୁକ ଦେଖାଇ ଆତଙ୍କ ଖେଳାଇଥିଲା। ଚାକିରି ଆଶାରେ କାମାକ୍ଷାନଗର ଅଞ୍ଚଳରେ ଜଣେ ନାବାଳିକାକୁ ୟୁପିର ଝାନ୍ସୀରେ ନେଇ ବିକ୍ରି କରିଦେଲା ଦଲାଲ। 1 ଲକ୍ଷ ଟଙ୍କାରେ ଢେଙ୍କାନାଳ କଙ୍କଡ଼ାହାଡ଼ ଅଞ୍ଚଳର ଜଣେ ଦଲାଲ ନେଇ ବିକ୍ରି କରିଥିବା ଅଭିଯୋଗ। ସେଠାରେ ଯୌନ ପିପାସୁ ବାପା ପୁଅ ନାବାଳିକାକୁ 3 ମାସ ଧରି ଶାରୀରିକ ସମ୍ପର୍କ ରଖିଥିଲେ, ଗର୍ଭପାତ ବି କରାଇଥିଲେ। ପରେ ଅନ୍ୟ ଜଣଙ୍କୁ 50,000 ଟଙ୍କାରେ ଦ୍ୱିତୀୟ ଥର ପାଇଁ ବିକ୍ରି କରିଥିବା ଅଭିଯୋଗ।
ବାହା ହେବା ଆଳରେ ସେଠାରେ ମଧ୍ୟ ଦେଢ଼ ବର୍ଷରୁ ଅଧିକା ଏକାଧିକ ଲୋକଙ୍କ ନିର୍ଯାତନାର ଶିକାର ହୋଇଥିଲେ ନାବାଳିକା। କୌଶଳକ୍ରମେ ସେଠାରୁ ଖସି ଆସିବା ପରେ କାମାକ୍ଷାନଗର ଥାନାରେ ଏତଲା ଦେଇଛନ୍ତି ନାବାଳିକା ପୀଡ଼ିତା। ନାବାଳିକାଙ୍କ ପୀଡ଼ିତାଙ୍କର ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ତିଗିରିଆ ଥାନା ବାଲିପୁଟ ଗ୍ରାମରେ ବୋମାମାଡ଼। ବୋମାମାଡ଼ରେ 2 ଆହତ। ବାଲିପୁଟ ଗ୍ରାମ ମଝିରେ 4 ଜଣ ବାଇକ୍ରେ ଆସି ବୋମାମାଡ଼ କରିଥିବା ସୂଚନା। ବୋମାମାଡ଼ର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ତିଗିରିଆ ପୋଲିସର ତଦନ୍ତ। ବ୍ରିକ୍ସ ସମ୍ମିଳନୀ ପାଇଁ ପୁରୀରେ ତ୍ରିସ୍ତରୀୟ ସୁରକ୍ଷା। ସିସିଟିଭି ବଳୟରେ ରହିବ ସହର। ଜୁନ୍ 3ରୁ ପୁରୀରେ ଆରମ୍ଭ ହେବାକୁ ଥିବା ବ୍ରିକ୍ସ ରାଷ୍ଟ୍ରସମୂହର ବିପର୍ଯ୍ୟୟ ପରିଚାଳନା, ପ୍ରତିରୋଧ କ୍ଷମତା ବୃଦ୍ଧି ବୈଷୟିକ ସମ୍ମିଳନୀକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 11 ଦେଶର ପ୍ରତିନିଧି ଯୋଗ ଦେଉଥିବାରୁ ପୁରୀ ସହରକୁ ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରଖାଯାଇଛି। ପୁରୀ ଏସ୍ପି ହୋଟେଲ ତାଜଠାରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିଛନ୍ତି। Brazil, Russia, China, Iran, Saudi Arab, UAE ସମେତ 11 ଦେଶର ପ୍ରତିନିଧି ଏବଂ ବିଶେଷଜ୍ଞମାନେ ହୋଟେଲରେ ରହିବେ। ପ୍ରଥମ ସ୍ତରରେ ଓଡ଼ିଶା ପୋଲିସ ଏବଂ ଦ୍ୱିତୀୟରେ ସ୍ୱତନ୍ତ୍ର ସୁରକ୍ଷା ଗ୍ରୁପ୍ ଏବଂ ତୃତୀୟ ସ୍ତରରେ କେନ୍ଦ୍ରୀୟ ବାହିନୀ ମୁତୟନ ହେବେ। ପୁରୀ ସହରର ସମସ୍ତ ପ୍ରବେଶ ପଥ, ମୁଖ୍ୟ ରାସ୍ତା, ହୋଟେଲ ଏବଂ ସମ୍ମିଳନୀ ସ୍ଥଳକୁ ସିସିଟିଭି ବଳୟରେ ରଖାଯାଇଛି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କାର୍ଯ୍ୟ କରିବ। ପ୍ରତିନିଧିମାନଙ୍କର କୋଣାର୍କ, ଚନ୍ଦ୍ରଭାଗା ଏବଂ ସାତପଡ଼ା ଗସ୍ତ କାର୍ଯ୍ୟକ୍ରମ ରହିଥିବା ବେଳେ ସେଠାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ବମ୍ ନିଷ୍କ୍ରିୟକାରୀ ଦଳ ଏବଂ ଡଗ୍ ସ୍କ୍ୱାଡ୍ ମଧ୍ୟ ମୁତୟନ ରହିବେ। ଜୁନ୍ 3ରୁ 5 ପର୍ଯ୍ୟନ୍ତ ବଡ଼ଦାଣ୍ଡ ଏବଂ ମେରାଇନ୍ ଡ୍ରାଇଭ୍ ରୋଡ୍ରେ ସାଧାରଣ ଯାନବାହନ ଚଳାଚଳ ଉପରେ କଟକଣା ରହିବ। ବିକଳ୍ପ ରାସ୍ତା ପାଇଁ ସାଇନବୋର୍ଡ ଲଗାଯିବ। ଓଡ଼ିଶାର ଗୌରବ ବିପର୍ଯ୍ୟୟ ପରିଚାଳନା, ବାତ୍ୟା ମୁକାବିଲା ଏବଂ ସଫଳ ସ୍ଥାନାନ୍ତର କ୍ଷେତ୍ରରେ ଓଡ଼ିଶାର ଦକ୍ଷତା ପାଇଁ ଅନ୍ତର୍ଜାତୀୟ ସମ୍ମିଳନୀ ପୁରୀରେ ଆୟୋଜନ କରାଯାଉଛି। ପୁରୀ ଏସ୍ପି କହିଛନ୍ତି, କୌଣସି ପରିସ୍ଥିତିର ମୁକାବିଲା ପାଇଁ ଆମେ ପ୍ରସ୍ତୁତ। ବାଲେଶ୍ୱର ଅଘଟଣରେ ଅଳ୍ପକେ ବର୍ତ୍ତିଲେ ଶ୍ରମିକ, ସ୍ଥାନୀୟ ଲୋକ। ବାଲେଶ୍ୱର ଜିଲ୍ଲା ନୀଳଗିରି ଗୋପୀନାଥପୁର ରେଳ ଷ୍ଟେସନ ପାଖରେ ଥିବା ସ୍ଲିପର କାରଖାନାରେ କଂକ୍ରିଟ ସ୍ଲିପର ବୋଝେଇ ହେଉଥିବା ବେଳେ କ୍ରେନ୍ଟି ବାହାରି ଯାଇ ଖସି ପଡ଼ିବା ଫଳରେ ମାଲବାହୀ ଟ୍ରେନ୍ ଉପରେ ପଡ଼ି ରହିଛି କ୍ରେନ୍। ରେଳ ବିଭାଗର ହାଇ ଭୋଲ୍ଟେଜ୍ ତାର ଛିଣ୍ଡି ଯାଇ ମାଲବାହୀ ଟ୍ରେନ୍ ଉପରେ ପଡ଼ି ରହିଥିଲା। କିଛି ଶ୍ରମିକ, ସ୍ଥାନୀୟ ଲୋକମାନେ ଏହି ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ରେଳ ବିଭାଗର ପୋଲିସ ଉଚ୍ଚ ଅଧିକାରୀ ଆସି ତଦନ୍ତ କରିଛନ୍ତି। ଖଡ଼ଗପୁରର ବରିଷ୍ଠ ଅଧିକାରୀ ରେଳ ବିଭାଗର ଏମର୍ଜେନ୍ସି ବିଭାଗ ଗ୍ୟାସ୍ କଟରରେ କାଟି 5 ଘଣ୍ଟା ପରେ ଲାଇନ୍ କ୍ଲିୟର ସହିତ ସ୍ୱାଭାବିକ ପରିସ୍ଥିତି କରାଯାଇଥିବା ବେଳେ ବାଲେଶ୍ୱର ନୀଳଗିରି 2ଟି ମେମୋ ଟ୍ରେନ୍ ବାତିଲ କରାଯାଇଛି। ଯାଜପୁର ଗସ୍ତରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଯାଜପୁର ସମେତ ରାଜ୍ୟର 5-6ଟି ଜିଲ୍ଲାରେ not final area survey କରାଯାଇ ତୁରନ୍ତ ଲୋକଙ୍କୁ ଫାଇନାଲ ପଟ୍ଟା ମିଳିବା ଘୋଷଣା କରିଛନ୍ତି। ଡିସେମ୍ବର ଶେଷ ସୁଦ୍ଧା ସର୍ଭେ କାର୍ଯ୍ୟ ଶେଷ କରିବାକୁ ରାଜସ୍ୱ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ଜିଲ୍ଲାର ସମ୍ପୃକ୍ତ ମୌଜାରେ 2027 ସୁଦ୍ଧା ଜମି ସେଟଲମେଣ୍ଟ କାର୍ଯ୍ୟ ଶେଷ କରାଯାଇ ଚୂଡ଼ାନ୍ତ ପଟ୍ଟା ପ୍ରଦାନ କରାଯିବ। ବିରଜା ମନ୍ଦିର ଗସ୍ତ କରି ମାଙ୍କ ଦର୍ଶନ କଲେ ମନ୍ତ୍ରୀ। ଜିଲ୍ଲା ତଥା ରାଜ୍ୟବାସୀଙ୍କ ଉନ୍ନତି ପାଇଁ ମାଙ୍କ ନିକଟରେ ପ୍ରାର୍ଥନା କଲେ। ସର୍କିଟ ହାଉସରେ ଜିଲ୍ଲାପାଳ ଓ ଜିଲ୍ଲା ପ୍ରଶାସନର ଅନ୍ୟାନ୍ୟ ଅଧିକାରୀଙ୍କ ସହିତ ଜମି ସମସ୍ୟା, ଜିଲ୍ଲାର ବିଭିନ୍ନ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କଲେ ମନ୍ତ୍ରୀ। ମନ୍ତ୍ରୀଙ୍କ ଆଗମନରେ ଜିଲ୍ଲା ବିଜେପିର ବରିଷ୍ଠ ନେତୃତ୍ୱ, କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ସ୍ୱାଗତ ଏବଂ ଶୁଭେଚ୍ଛା ଜଣାଇଥିଲେ। ସରକାର।